ମାଗଣା ହେବ କ୍ୟାନସର ଚିକିତ୍ସା। କ୍ୟାନସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସାମିଲ ହେଲା 121 ନୂଆ କ୍ୟାନସର ପ୍ୟାକେଜ୍, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାନସର ଭଳି ମହାମାରୀ ରୋଗ ସହ ଲଢ଼ୁଥିବା ଲକ୍ଷ ଲକ୍ଷ ପରିବାରଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତି। ବର୍ଷ ବର୍ଷ ଧରି କ୍ୟାନସର ରୋଗୀଙ୍କ ଚିକିତ୍ସାର ସବୁଠାରୁ ବଡ଼ ବାଧକ ଥିଲା ଅର୍ଥ। ଅସହ୍ୟ ଚିକିତ୍ସା ଖର୍ଚ୍ଚ ଆଉ ସେହି ଖର୍ଚ୍ଚ ଯୋଗାଡ଼ କରିବାକୁ ଯାଇ କେତେ ପରିବାର ନିଜର ସର୍ବସ୍ୱ ହରାଇଛନ୍ତି, ତାର ହିସାବ ନାହିଁ। ଅନେକ ପରିବାର ଜମି ବିକ୍ରି କରିଛନ୍ତି, ଘର ବନ୍ଧକ ରଖିଛନ୍ତି, ସୁନା ଗହଣା ବିକ୍ରି କରିଛନ୍ତି, ଋଣ କରିଛନ୍ତି, ତଥାପି ଚିକିତ୍ସା ଶେଷ କରିପାରିନାହାନ୍ତି। କେବଳ ଟଙ୍କା ନଥିବାରୁ ଅନେକ ରୋଗୀ ଅଧାରୁ ଚିକିତ୍ସା ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। କେତେକ କ୍ଷେତ୍ରରେ ସମୟରେ ଚିକିତ୍ସା ନ ମିଳିବାରୁ ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ଏବେ ଏହି ଦୁଃଖଦ ଚିତ୍ର ବଦଳିପାରିବ, କାରଣ ଆୟୁଷ୍ମାନ ଭାରତ ଯୋଜନାରେ କ୍ୟାନସର ଚିକିତ୍ସା ପାଇଁ 121ଟି ନୂଆ ପ୍ୟାକେଜ୍ ସାମିଲ କରାଯାଇଛି, ଯାହାଦ୍ୱାରା ଅତ୍ୟାଧୁନିକ ଓ ଉନ୍ନତମାନର ଚିକିତ୍ସା ମାଗଣାରେ ପାଇପାରିବେ ଯୋଗ୍ୟ ରୋଗୀ। କେମୋଥେରାପି, ରେଡିଓଥେରାପି, ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଭଳି ନୂତନ ଚିକିତ୍ସା ପଦ୍ଧତି, ବିଭିନ୍ନ ଜଟିଳ ଅସ୍ତ୍ରୋପଚାର, ଡାକ୍ତରଙ୍କ ପରାମର୍ଶ, ଆବଶ୍ୟକ ପରୀକ୍ଷା, ଚିକିତ୍ସା ପ୍ରକ୍ରିୟାରେ ଅନେକ ପର୍ଯ୍ୟାୟ, ସବୁକିଛିକୁ ଅଧିକ ସୁବ୍ୟବସ୍ଥିତ ଭାବରେ ଏହି ପ୍ୟାକେଜରେ ସାମିଲ କରାଯାଇଛି। ଏହାର ଅର୍ଥ, ଯେଉଁ ଚିକିତ୍ସା ପାଇଁ ରୋଗୀଙ୍କୁ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏବେ ସେହି ସେବା ଯୋଗ୍ୟ ଲାଭାର୍ଥୀଙ୍କୁ ସରକାରୀ ସହାୟତା ମିଳିପାରିବ। ତେବେ ବର୍ତ୍ତମାନ ସବୁଙ୍କ ନଜର ରହିବ, ଏହି ନୂଆ ବ୍ୟବସ୍ଥା କେତେ ଶୀଘ୍ର ଭୂମି ସ୍ତରରେ କାର୍ଯ୍ୟକାରୀ ହେଉଛି, ଯୋଗ୍ୟ ରୋଗୀ କେତେ ସହଜରେ ଏହାର ସୁବିଧା ପାଉଛନ୍ତି, ଆଉ ଓଡ଼ିଶାର କ୍ୟାନସର ଚିକିତ୍ସା ବ୍ୟବସ୍ଥାକୁ ଏହା କେତେ ନୂଆ ଦିଗ ଦେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।